ମାନସ କ୍ରିଏସନ୍ ସିଏ ଗୋଟେ ପ୍ରଶ୍ନ ପଚାରିଛନ୍ତି କମେଣ୍ଟ ବକ୍ସରେ, ସାର୍, କୋରେଲ ଡ୍ରରେ ଓଡ଼ିଆ ଟାଇପ୍ କରିଲେ, ଯୁକ୍ତାକ୍ଷର ଟାଇପ୍ କରିଲେ ପ୍ରୋବ୍ଲେମ୍ ଦେଖାଉଛି। ଆମେ ଯେମିତି ପେଜ୍ ମେକରରେ, ଫଟୋସପ୍ରେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ନର୍ମାଲି ଟାଇପିଂ କରନ୍ତି, କୋରେଲ ଡ୍ରରେ ସେମିତି ଟାଇପିଂ କରିହୁଏନି, ଯୁକ୍ତାକ୍ଷର ଗୁଡ଼ାକ ଟିକେ ପ୍ରୋବ୍ଲେମ୍ ଦେଖାଏ। ତ ସେଇଟାକୁ ଆମେ କେମିତି ସଲ୍ଭ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଠି ମୁଁ ଖୋଲୁଛି, କୋରେଲ ଡ୍ର ଖୋଲୁଛି। କୋରେଲ ଡ୍ର X5 ବା କୋରେଲ ଡ୍ର 15 ଭର୍ସନ୍ ମୁଁ ୟୁଜ୍ କରୁଛି। 15 ଭର୍ସନ୍ ଉପରକୁ ଯଦି ଆପଣ କୌଣସି ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଓଡ଼ିଆ ଟାଇପିଂ କରିହେବନି। କିନ୍ତୁ 15 ଭର୍ସନ୍ ତଳକୁ, ଯଥା 13, 14, 15, ଏସବୁ ଓଡ଼ିଆ ଟାଇପିଂ କରିହେବ। ତ ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଉଛି। ଟାଇପ୍ ଏଠି କ୍ଲିକ୍ କରିକି ଟାଇପ୍ କରୁଛି। ମନେ କରନ୍ତୁ ମୁଁ କିଛି ଗୋଟେ ଟାଇପ୍ କରୁଛି। ତାପରେ କିଛି ଗୋଟେ ଟାଇପ୍ କରିଲା ପରେ ଏଠି ଫଣ୍ଟ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ। ଯେଉଁ ଫଣ୍ଟ ମୁଁ ଏଠି ୟୁଜ୍ କରୁଛି, ସେଇଟା ହେଉଛି ଆକୃତି ଓରିଶାଳା 99 ଫଣ୍ଟ ୟୁଜ୍ କରୁଛି। ଟିକେ ଏଇଟା ଫଣ୍ଟ ସାଇଜ୍ ବଡ଼ କରିଦେଉଛି। ତାପରେ ଏଠି ମନେ କରନ୍ତୁ ମୁଁ ଲେଖିବି ରକ୍ତ। ବର୍ତ୍ତମାନ ମୁଁ ଆକୃତି ଅନ୍ କରିଛି। ଆକୃତି ଅନ୍ କରିକିରି ମୁଁ ଏଠି ଲେଖୁଛି, ମନେ କରନ୍ତୁ ରକ୍ତ। ତ ରକ୍ତ ଏମିତି ଲେଖିଲେ ମାନେ ଏମିତି ହେଇଯାଉଛି। ମନେ କରନ୍ତୁ ମୁଁ ଲେଖିବି ବେଣ୍ଟ। ବେଣ୍ଟ ଲେଖିଲେ ଦେଖନ୍ତୁ, ବ, ତାପରେ ବେ, ତାପରେ ଣ, ତାପରେ ଟ। ମନେ କରନ୍ତୁ ଦତ୍ତ। ତ ଏମିତି ପ୍ରୋବ୍ଲେମଟା ହେଉଛି। କିନ୍ତୁ ଏଇ ଯେଉଁ ଜିନିଷଟାକୁ ସଲ୍ଭ କରିବା ପାଇଁ ଆମେ କ'ଣ କରିବା ନା, ଟିକେ ସେଟିଂ କରିବା ପାଇଁ ପଡ଼ିବ। କେବଳ ଏଇଟା କୋରେଲରେ ଦେଖାଏ, ଆଉ ଅନ୍ୟ ଅନ୍ୟ କେଉଁଥିରେ ଏଗୁଡ଼ା ଦେଖାଏନି। ସେଟିଂ କ'ଣ କରିବେ ନା, ଏଠି ଲେଆଉଟ୍କୁ ଯିବେ। ଲେଆଉଟ୍କୁ ଯାଇକିରି ଏଠି, ନାଇଁ ସରି, ଏଠି ଲେଆଉଟ୍ ନୁହଁ, ଆପ୍ଲିକେସନ୍କୁ ଯିବେ। ଏଠି generic most of the application default, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକିରି ପୁଣି ଆଉ ଥରେ ଏଠି MS word pad right, ପୁଣି ମାନେ ଯେଉଁଠି ଥିଲା ସେଇଠି ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି, ଥରେ ଏଇଠି କ୍ଲିକ୍ କରିଦେବେ, ତାପରେ ପୁଣି ଆଉ ଥରେ ଏଇଠି କ୍ଲିକ୍ କରିଦେବେ। ତ ଏଠି ମାରିବେ ରକ୍ତ, ବେଣ୍ଟ, ଦତ୍ତ, ଆଉ କିଛି ପ୍ରୋବ୍ଲେମ୍ ହେଉନାହିଁ। ତ ଏଇ ପ୍ରୋସେସ୍ରେ ଆପଣ ସେଟିଂ କରିପାରିବେ। କିନ୍ତୁ ଯେତେବେଳେ ଆପଣ ନେକ୍ସଟ ଏଇ ମାନେ ଏଇ ସେଟିଂରେ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ, ପେଜ୍ ମେକରରେ, ଫଟୋସପ୍ରେ ଟାଇପିଂ କରିପାରିବେ ନାହିଁ। ପୁଣି ଆପଣଙ୍କୁ ଏଠି ଟିକେ ମାନେ ଯଦି ନ ହେଉଛି, ପ୍ରୋବ୍ଲେମଟା ହେଉଛି, ତାହେଲେ ଏଇଠି ଆପଣ ଏପଟ ସେପଟ କରିକିରି ଏଟାକୁ ଟିକ୍ ଚିହ୍ନ ମାରିକିରି ଏଇଟା କରିପାରିବେ।